ମଉସା ଥାନ୍ତୁ କି ପିଉସା ଥାନ୍ତୁ, ମୋର ଆଜି କିଛି ଶୁଣିବାର ନାହିଁ। ମୁଁ ଆଜି ଖୁସିରେ ନାଚି ଉଠିବି।
ତୋର କଣ ହେଇଛି ଆଗ କହୁନୁ?
କଣ ହେଇଛି? ଏଇ ଦେଖିଲୁ ଦେଖିଲୁ।
ଆରେ ବିକାଶ, ଆରେ ଇଏ ତ ଇଂରାଜୀରେ ଲେଖା ହେଇଛି, ମୁଁ ଆକୁ ପଢିପାରିବି?
ଆରେ ତୋତେ ପଢିବା ପାଇଁ କିଏ କହିଲା? ତୁ ଆଗ ଦେଖ କାହା ଫଟୋ ବାହାରିଛି।
ଆରେ ଇଏ ତ ଆମ ରାକେଶ ଭଳି ଦେଖାଯାଉଛି।
ଆରେ ରାକେଶ ଭଳି ନୁହେଁ, ଇଏ ଆମ ରାକେଶ। ଆମ ରାକେଶ IPS ପାଇଛି।
IPS? IPS କଣ?
IPS କଣ?
ମୁଁ ତ ଜାଣିନି।
ଆରେ IPS ମାନେ ଆମ ରାକେଶ SP ହବ, SP।
ସତରେ ମୋ ରାକେଶ ଏତେ ବଡ଼ ପୋଲିସ ଅଫିସର ହବ। ଆଜି ଠାକୁରେ ମୋ ଡାକ ଶୁଣିଛନ୍ତି। ଏ ସମ୍ଭବ, ଚା ଥିଲା, ମନ୍ଦିର ଟିକେ ଭୋଗ କରି ଆସିବା।
ନାଇଁ ନାଇଁ, ମୋର ଆଜି ଅର୍ଜେଣ୍ଟ କାମ ଅଛି, ଆମେ କାଲି ଯିବା।
ଆରେ ଏତେ ଖୁସିରେ ବି ତୁ ମନା କରିଦଉଛୁ। ଆରେ ରାକେଶକୁ ଛାଡ଼ିଦେଲେ ତୋର ଜରୁରୀ କାମଟା କଣ କହିଲୁ? ଓ, ମୁଁ ଠିକ ବୁଝି ସାରିଲାଣି।
କଣ ବୁଝି ସାରିଲାଣି କହିଲୁ, କହିଲୁ ଦେଖି।
କାମଟା ତୋର ସେ ସରିତା ପାଖରେ ନା?
ହଁ।
ଦେଖ ସମ୍ଭବ, ସରିତାର ମୁହଁଟାକୁ ତୁ ବଢେଇ ଦଉଛୁ। ଆରେ ତା ମନରେ ଭଲ ପାଇବାର ଜାଲ ବୁଣି ବିବେକ ଭଳି ଗୋଟେ ଶିଳ୍ପପତି ପୁଅ ସହିତ ଛନ୍ଦି ଦଉଛୁ। ଆଉ ଏକଥା ବି ଜାଣିଥିବୁ, ବିବେକର ବାପା ହଉଛି ଗୋଟେ ଅର୍ଥଲୋଭୀ ଦାନୁଆ। ଆରେ ସିଏ ଯଦି ମୋ ସରିତାର ଭଲ ପାଇବାକୁ ଫାଙ୍କି ତା ପୁଅଠାରୁ ଅଲଗା କରିଦିଏ, ଏଥିପାଇଁ କେବଳ ଦାୟୀ ରହିବୁ ତୁ।
ବିକାଶ, ସରିତାକୁ ତୁ ଯେତିକି ଭଲ ପାଉ, ମୁଁ ବି ଠିକ ସେତିକି ଭଲ ପାଏ। ସରିତା ଖାଲି ତୋ ଭଉଣୀ, ସେ କଣ ମୋର କେହି ନୁହେଁ? ଆରେ ଗୋଟେ ସରଳ ଶାନ୍ତ ମେଧାବୀ ପିଲାକୁ କୋଉ ଭାଇ ନ ଚାହେଁ ତା ଭଉଣୀକୁ ବିବାହ ଦେବା ପାଇଁ? ବିକାଶ, ବିବେକ ଭଳି ଗୋଟେ ସୁନା ମୁଣ୍ଡାକୁ ତୁ କଣ ଭିଣେଇ ରୂପରେ ଦେଖିବା ପାଇଁ ତୋର ଇଚ୍ଛା ନାହିଁ?
ଆରେ ମଣିଷର ଇଚ୍ଛା ତ ଅନେକ, ସବୁ ଇଚ୍ଛା କଣ ପୂରଣ ହେଇପାରିବ ସମ୍ଭବ?
ମୁଁ କିନ୍ତୁ ମୋ ଇଚ୍ଛାକୁ ପୂରଣ କରିବି। ସରିତା ଲାଗି ହୁଏତ ଜୀବନ ଯାଇପାରେ, କିନ୍ତୁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସରିତା ମନରେ ଟିକେ ବି ଦୁଃଖ ଦେବିନି। ଏଇଟା ମୋ ପ୍ରତିଜ୍ଞା।
ସମ୍ଭବ।
ବିକାଶ।
ମଉସା।
ଆରେ ଏଇ ଟଙ୍କା ନେ।
ମଉସା, ଆପଣ ପରା ମତେ ଟଙ୍କା ଏବେ ଦେଇଥିଲେ।
ଆରେ ଏ ଟଙ୍କା ମୁଁ ତୋତେ ତୋ କାମ ପାଇଁ ଦଉନି, କେବଳ ତୋ ଖୁସି ପାଇଁ ଦଉଛି। ଆରେ ତୋ ଭାଇ IPS ପାଇଛି, ବଡ ପୋଲିସ ଅଫିସର ହବ। ଏଇ ଖୁସିରେ ସମସ୍ତଙ୍କୁ ତୁ ମିଠା ବାଣ୍ଟିବୁନି ଆଉ ମନ୍ଦିରରେ ଯାଇ ଭୋଗ କରିବୁନି? ଆଜିଠାରୁ ତୋର କାମ ବନ୍ଦ।
ନାଇଁ ମଉସା, ଯୋଉ ଗଛ ଛାଇକୁ ଆଶ୍ରୟ କରି ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଛି, ମଜବୁତ ଘରଟେ ପାଇଗଲି ବୋଲି ସେ ଛାଇକୁ ଭୁଲିଯିବି କେମିତି?
ହଉ, ତୋ ଇଚ୍ଛା, ମୋର କିଛି କହିବାର ନାହିଁ, କିନ୍ତୁ ଆଜି ଦିନକ ତୋର କାମ ବନ୍ଦ। କାମ କରିବ ଅଧା ଦିନର, ପଇସା ନବ ଗୋଟାଏ ଦିନର। ସଦା ଯେମିତି କୋଠ ପୁଅ।
ବାବୁ।
ଆରେ ତତେ କେତେ ଥର ମନା କରିଛି, କେବଳ ବାବୁ ଡାକିବୁ, ବାବୁ।
ମୁଁ କଣ କରିବି, ମଉସା ତ ମତେ ଗାଳି କରୁଛନ୍ତି।
ଓ ମଉସା ମଉସା ମଉସା, ସେ ମଉସା ତ ମୁହଁଟାକୁ ବଢେଇ ଦେଇଛନ୍ତି। ମତେ 50 ଟଙ୍କା ମଦ ପିଇବାକୁ ନ ମିଳିଥିବା ବେଳେ ମତେ 500 ଟଙ୍କା ଡ୍ରେସ୍ କିଣିବାକୁ ଦଉଛନ୍ତି।
ତମେ ମତେ ଯେତେ ଗାଳି କର ପଛକେ ସନମ ବାବୁ, ମୋ ମନ ଦୁଃଖ ନାହିଁ, ହେଲେ ତମେ ସେ ମଦ ଗୁଡାକ ପିଅ ନା।
ଆରେ ମତେ ଉପଦେଶ ଦଉଛୁ, ଉପଦେଶ? କେବେଠାରୁ ଗାନ୍ଧୀ ପାଲଟି ଗଲୁଣି ବେ? ସାମାନ୍ୟ ଗୋଟେ ଚାକର ହେଇ ମାଲିକ ମୁଣ୍ଡ ଉପରେ ବସିବାକୁ ଚେଷ୍ଟା କରୁଛୁ। ମୁଁ ଆଜି ତ ତଣ୍ଟି ଚିପି ଶେଷ କରିଦେବି। ଏ କଥାଟା ଯେମିତି ମନେ।
ଚେଷ୍ଟା କରନି।
ଏ ବିକାଶ ଭାଇ, ପାନ ଆଗରେ ମୂଳା ଚୋବାଇ କିଛି ବି ଲାଭ ନାହିଁ ବିକାଶ ଭାଇ। କାହିଁକି ତମେ ତାକୁ କହୁଥିଲ?
ଆରେ, ପିଲାଟେ ଦିନରୁ ତାଙ୍କଠାରୁ ମାଡ଼ ଖାଇ ଖାଇ ଏ ଦେହଟା ପୁରା ବଧିରା ହେଇଗଲାଣି। ଆରେ, ଦେହକୁ କଣ ଆଉ କାଟୁଛି?
ଏ ବିକାଶ ଭାଇ, ତମକୁ ସିନା କାଟୁନି, ହେଲେ ତମ ଦେହରେ ପଶୁଥିବା ଗୋଟାଏ ପାହାର ମୋ ଦେହରେ ପରା 10 ପାହାର ହେଇ ପଶୁଛି। ମୁଁ ତମକୁ ହାତ ଯୋଡୁଛି ବିକାଶ ଭାଇ, ତମେ ଭାଇକୁ ଆଉ କିଛି ବି କହିବନି। ସେ ଯଦି ତମକୁ କିଛି କରେ ନା, ମୁଁ ଜମାରୁ ସହିପାରିବିନି ବିକାଶ ଭାଇ, ଜମା ବି ସହିପାରିବିନି।
ପ୍ରତିଜ୍ଞା, ତମେ କାହିଁକି ମୋ କଥାରେ ଛାଇ ଭଳି ଲାଗି ରହିଛ? ମତେ ଟିକେ ଶାନ୍ତିରେ ରଖିବାକୁ ଦଉନ।
ଦେହକୁ ଛାଡି ଛାଇ କଣ କେବେ ରହିପାରେ? ଆତ୍ମାକୁ ଛାଡି ଶରୀର କଣ କେବେ ରହିପାରେ? ଏ ବିକାଶ ଭାଇ, ତମେ ଦେହ ହେଲେ ମୁଁ ପରା ତମ ଛାଇ। ତମକୁ ଛାଡି ମୁଁ କେମିତି ରହିବି ବିକାଶ ଭାଇ? ତମକୁ ଛାଡି ମୁଁ ରହିପାରିବିନି ବିକାଶ ଭାଇ, ତମକୁ ଛାଡି ମୁଁ କେବେ ବି ରହିପାରିବିନି।
ନା ପ୍ରତିଜ୍ଞା, ନା, ତମେ ବିରାଟ ଭୁଲ କରୁଛ। ମୁଁ ଗୋଟାଏ ମୂର୍ଖ, ତମ ଘରେ କାମ କରି ମୋ ପରିବାର ପୋଷୁଛି। ଶୋଇବା ପାଇଁ ମୋ ପାଖରେ ଭଲ ଘର ଖଣ୍ଡେ ନାହିଁ, ଖାଇବା ପାଇଁ ଦି ବେଳା ଦିମୁଠା ଭଲରେ ଫୁଟେନି।
ସୀତା ତ ପୁଣି ରାଜବଧୂ ହୋଇ ନିଜ ସ୍ୱାମୀଙ୍କ ପାଇଁ ପତ୍ର କୁଡ଼ିଆରେ ଦିନ କାଟିଥିଲେ, ଆଉ ଦ୍ରୌପଦୀ ପୁଣି ରାଜନନ୍ଦିନୀ ହୋଇ ପାଣ୍ଡବ ବଂଶର ପାଞ୍ଚ ପାଞ୍ଚ ଜଣ ସ୍ୱାମୀ ଥାଇ ମଧ୍ୟ ଅଜ୍ଞାତବାସ କରିଥିଲେ। ଏ ବିକାଶ ଭାଇ, ସେମାନେ ଯଦି ତାଙ୍କ ସ୍ୱାମୀମାନଙ୍କ ପାଇଁ କରିପାରିଲେ, ତାହେଲେ ମୁଁ କାହିଁକି ପାରିବିନି? କାହିଁକି ପାରିବିନି ବିକାଶ ଭାଇ? କୁହ, କାହିଁକି ପାରିବିନି?
ମରୀଚିକା ପଛରେ ଧାଇଁଲେ ଶୋଷ ମେଣ୍ଟିବନି ପ୍ରତିଜ୍ଞା।
ଏ ବିକାଶ ଭାଇ, ତମେ ମରୀଚିକା ହେଲେ ମୁଁ ପରା ମରୁପଥର ଯାତ୍ରୀ। ଓଟ ମରୁଭୂମିରେ ରୁହେ, ବିନା ଖାଦ୍ୟରେ ସେ ଏକ ମାସ ପର୍ଯ୍ୟନ୍ତ ରହିଥାଏ। ଆଉ ମରୁଭୂମିର କଣ୍ଟା ଗଛର ଆଘାତ, ରକ୍ତର ଶୁଷ୍କତାକୁ ସେ ମଳିନ ପଡ଼ିଯାଇନଥାଏ।
ମୋର ବିଶ୍ୱାସ କିନ୍ତୁ ତମେ ହାରିଯିବ।
ନାଇଁ।